ଭିଜିଲାନ୍ସ ଜାଲରେ ତିଗିରିଆ ଥାନା ଏସ୍ଆଇ ପ୍ରଦୀପ କୁମାର ବେହେରା। ଏକ କେସ୍ ଫାଇନାଲ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତାଙ୍କ ପାଖରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏହି ଚଢ଼ାଉ ପରେ ଏସ୍ଆଇ ପ୍ରଦୀପ କୁମାର ବେହେରାଙ୍କ ତିନୋଟି ସ୍ଥାନରେ ରେଡ୍। ଏକ ବିବାଦର ସମାଧାନ କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ ତିଗିରିଆ ଥାନା ଏସ୍ଆଇ ପ୍ରଦୀପ କୁମାର ବେହେରା। ଏନେଇ ଏକ ବିଶେଷ ସୂତ୍ରରୁ ଖବର ପାଇ ଲାଞ୍ଚ ଟଙ୍କା ନେବାବେଳେ ଭିଜିଲାନ୍ସ ଟିମ୍ ପୂର୍ବରୁ ଛକି ବସିଥିଲା। ଥାନା ପରିସର ବାହାରେ 5000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ପାଖରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏ ସମୟରେ ତିନି ଜଣ ଡିଏସ୍ପିଙ୍କ ସହିତ 9ରୁ ଉର୍ଦ୍ଧ୍ୱ ଜଣିଆ ଟିମ୍ ସାମିଲ ହୋଇଥିଲେ। ଏହି ଚଢାଉ ପରେ ଏସ୍ଆଇ ପ୍ରଦୀପ କୁମାର ବେହେରାଙ୍କ ତିନୋଟି ସ୍ଥାନରେ ଏକକାଳୀନ ଚଢାଉ କରିଛି ଭିଜିଲାନ୍ସ ଟିମ୍। କଟକରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.